ଶୁଣିଲେ କାଁ ବୋଲଛେ?
ବାବୁ।
ହଁ।
ମାକୁ ହେନ୍ତା ଡାକଲେ ନାଇଁ ଶୁଣ।
କେନ୍ତା ଡାକମା?
କେନ୍ତା ଡାକମା?
ହଁ।
ଯେତେବେଳେ ସକାଳୁ ବାପାର ସାଙ୍ଗେ ଛୁଆ ଶୋଇଥିସି, ହେଲେ ମା ଛେରା ଲୁଡ଼ା ସବୁ ଅନେକ କାମ କରୁଥିବା।
ହଁ।
ତ ବାପା କାଁ ବୋଲସି ଜାଣିଛୁ ତ?
କାଁ ବୋଲସନ୍?
ହାତରେ ତୋର ଛୁଆ କାନ୍ଦଲା ନ, ହାଗେ ହଗି ଦେଲା ନ, ମୁତି ଦେଲା ନ ବୋଲସନ୍। ଆଚ୍ଛା, ବାପା ତାକେ ସବୁବେଳେ କରି ପାରବା କି ନାଇଁ?
ହଁ।
ତ ମା ଗୁଟେ ଥର ଖୁଆ କରି ଗୁଟେ ହାତ ଧରି କରି ଫିର ଗୁଟେ ହାତ କାମ କରବେ।
ସତ୍ କଥା।
ତ ମା ପାର୍ବତୀ ବି ଡାକ।
ପାର୍ବତୀଙ୍କୁ ଡାକମା? ସେଇ ମା ପାର୍ବତୀକୁ ଡାକଲେ ଆମର ଡାକ ଶୁଣବେ କାଁ ବୋଲୁଛେ?
ଶୁଣବେ, ଶୁଣବେ।
ହେନ୍ତା କାଁ?
ଯାହାକେ ବି କହିଲେ ବାପାର କୁଲେ ଛୁଆ ନାଇଁ, ମାର କୁଲେ ଛୁଆ ଅଛି।
ହେନ୍ତା ତ। ଆରେ ମା ମା ବୋଲି ଡାକୁଛେ ତୋତେ ଗୋ, ଆରେ ଢାପି ରଖିଥିବୁ ପନତେ ମୋର ମା ଗୋ, ଆରେ ଢାକି ରଖିଥିବୁ ପନତେ। ଅଧମ ଜ୍ଞାନ, ଆରେ ନାହିଁ ମୋର ଜ୍ଞାନ, ଅଧମ ଜ୍ଞାନ ମା, ନାହିଁ ମୋର ଜ୍ଞାନ। ବାବୁ, ତୋର ଜ୍ଞାନ ସାଗର ଥି ବସେଇ ଦେ ମତେ ଗୋ। ମା ମା ବୋଲି ଡାକୁଛେ ତୋତେ ଗୋ। ଢାପି ରଖିଥିବୁ ପନତେ, ମା, ଢାପି ରଖିଥିବୁ ପନତେ।
ହାସି ରସ ହଉଛେ ନାଇଁ।
ବାବୁ, ସେ ମା ଦୁଷ୍ଟକୁ ଦଳନ କରିପାରସନ୍, ସନ୍ତ ଲୋକକୁ ପାଳନ କରିପାରସନ୍। ହଁ, ସତ୍ କଥା। ତେଣୁ କରି ବାବୁ, ସେଇ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କରିଛନ୍। ମାତାର ପଦ୍ମକୁ ଯେ ଭଜି ପାରିଛି, ମାତାର ପଦ୍ମକୁ ଯେ ଭଜି ପାରିଛି, ପ୍ରଳୟରୁ ହେଲା ପାର। ଅନାଦି ପୁରୁଷ କରନ୍ତି ତାହାଙ୍କୁ ଜନ୍ମ ମରଣୁ ଉଦ୍ଧାର। ମାକେ ଯଦି ସେବା କରିଥିବା ବାବୁ, ପିତାଙ୍କୁ ପାଇପାରମା। ତେଣୁକରି ପଦ କାଣା ଅଛେ ପିଲା ବାବୁ? আর ଦୁଷ୍ଟକୁ ଦଳନ ତୁଇ କରିପାରୁ, ଗତି କରିପାରୁ, ମାତି କରିପାରୁ। ସନ୍ତର ପାଳକେ ତୁଇ ଆଜ୍ଞା କରୁ, ତୁଇ ଆଜ୍ଞା କରୁ, ତୁଇ ଆଜ୍ଞା କରୁ। ବାବୁ, ଯଦି ମା ଚାହିଁବେ ମାରି ବି ପାରବେ, ତାରଣ ବି କରିପାରବେ। ବାବୁ, ତ ଆମର କିଶୋର ଦାଦା ସମ୍ରାଟ ବସ୍ ଡ୍ରାଇଭର, ସେ ଡ୍ରାଇଭର ଦାଦା ଆମକୁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ ଗହ ଗହ ହେଇକରି ପିଲା। ତ ଏହିପରି ଭାବରେ ତାଙ୍କର ଚଳାପଥ କୁସମିତ ହଉ, ବଡ଼ ଆନନ୍ଦ କବା। ତାଙ୍କର ସପରିବାର ସୁଖ ଶାନ୍ତି ରହନ୍ତୁ, ବଡ଼ ଆନନ୍ଦ କବା। ତ ବାବୁ, ଦୁଷ୍ଟକୁ ଦଳନ ତୁଇ କରିପାରୁ, ଗତି କରିପାରୁ, ମାତି କରିପାରୁ। ସତର ପାଳକେ ତୁଇ ଆଜ୍ଞା କରୁ, ତୁଇ ଆଜ୍ଞା କରୁ, ତୁଇ ଆଜ୍ଞା କରୁ। ମାଗ ମହାଶକ୍ତି ଓ ପୁଣ୍ୟ ପାର୍ବତୀ, ମାଗ ମହାଶକ୍ତି ଓ ପୁଣ୍ୟ ପାର୍ବତୀ, ବାନା ଉଡ଼ାଇ ରଖିଥିବୁ। ମା ମା ବୋଲି ଡାକୁଛେ।
ଚିନ୍ତାମଣିରେ ପଦଟିଏ ପ୍ରମାଣ ଅଛି।
ବୋଲିଛେ।
ଆସିଅଛି ଯିବ କିଛି ନାହିଁ ନେବ ଏ ପିଣ୍ଡ ରହିବ କାହିଁ। ଆସିଅଛି ଯିବ କିଛି ନାହିଁ ନେବ ଏ ପିଣ୍ଡ ରହିବ କାହିଁ। ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇ।
ଭଗବାନ ବି ଚିନ୍ତା କରୁଛ ଆସ୍ଥା ଲୋକ ବୃହସ୍ପତିରେ ପାଇତେ ବୋଲି ସମସ୍ତଙ୍କୁ ଲାଗିଛି
ହଁ, ସତ୍ କଥା ବାବୁ। ତ ସ୍ୱର୍ଗରେ ଦେବତା ଗଣ ମାନେ ବି ସ୍ତୁତି ଗାନ କରୁଛନ୍। ସେଇ ଦୁର୍ଲଭ ଶରୀର ପାଇଲେ ମୁଇଁ ବି ସେ ମର୍ତ୍ତ୍ୟ ମଣ୍ଡଳକେ ଯାଇକିରି ଖେଲା ନୀଲା ଟିକେ କରତି ବୋଲୁଛନ୍। ହେଲେ ଆଜିକାର ଜୀବ ମାନବ ଶରୀର ପାଇକିରି କେନ୍ତା ଭାବୁଛେ ବାବୁ?
କେନ୍ତା?
ସବୁ ଭୁଲି ଯାଇଛେ ପିଲା।
କେନ୍ତା ଭୁଲି ଗଲା?
କେନ୍ତା ଭୁଲି ଗଲା? ସମିଆ ତୋର ସରି ଯିବାରେ ଧୀରେ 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 আর ମନ ଜୀବନ ପାଇଛୁ ମନରେ ଥରେ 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 ମର ମର ବଳି କରିଛୁ ଆଶା, ଛୁଚାଟାକେ କେତେ କରୁ ଭରସା, আর କେହି ନୁହେଁ କାହାର ମାୟା ସଂସାରେ। ଥରେ ଥରେ ଧୀରେ ଧୀରେ। ତ ବାବୁ, ଇଟା ହଉଛି ଗୋଟେ ମିଛ ମାୟା ସଂସାର। ଇଟା ମୋର ପୁଅ, ଇଟା ମୋର ଝି, ଇଟା ମୋର ଧନ ସମ୍ପତ୍ତି ବୋଲବାରଟା ହଉଛି ଇଟା ମିଛ ମାୟା ସଂସାର।
ଏଇଟା ମୋର ଢୋଲ ବୋଲছে କା ଖରାପ ଜିନିଷ ବା।
ହେ ଢୋଲ ମଲା ବେଲକେ ନେଇକରି ଯିବ?
ଢୋଲ ବୋତଲ ନେଇ କରି ଉପରେ କେନ୍ତା କରବି ନା ହେଲେ?
ବଜାବ?
ହଁ, ନେଇ ଯା ବୋଲছে କା?
ନେଇକରି ଯିବ ତ ନେବ ଯେ। ତ ବାବୁ, ତେଣୁକରି କବି ପଦ କାଣା ବୋଲିଛେ?
ବୋଲছে।
ଆରେ ମିଛ ମାୟା ଖେଳ ଘର ସବୁକେ ଗଲୁ ନ ଭୁଲି, আর ମନ ଜୀବନ ପାଣିର ଫୁଟକା আর ଘାଏ କେ ଦେବେ ରେ ଜାଲି। ଜିମା আর ମିଛ ମାୟା ଖେଳ ଘର ସବୁକେ ଗଲୁ ନ ଭୁଲି, ପାଇଛେ,
ଆଚ୍ଛା ଆଚ୍ଛା,
ହେଲେ ସବୁ ଭୁଲି ଯାଉଛେ ପିଲା।
ଆଉ ସୁର ନାଇଁ କରିପାରବା ସତ କଥା ଲୋକ।
ହଁ, ତ ସମୟ ହେଲା, ଆଗକେ ଯିମା ପିଲା।
ବାବୁ,
ହଁ,
ମୁଁ ଗୋଟେ କଥାରେ ତମକୁ ପଚରାଉଛେ।
ମତେ କା କଥା ପଚରାବ?
ହଁ, ତୁମେ ଗୋଟେ ରଜା ଘର ପୁଅ ଦିଶୁଛ, ତୁମେ କାଣା କୁକୁଡ଼ି ପିନ୍ଧିଛ, ମତେ ଦେଖିଲେ ଡର ଲାଗୁଛେ। ତୁମେ କାର ଘରେ ଜନ୍ମ ହେଇଛ, କେନ୍ତିରେ ଜନ୍ମ ହେଲ, ତୁମେ ଏଇ ଜାଗାରେ କାହିଁ ଆସିଛ, ତୁମେ କିଏ, ତୁମର ନାଁ ଟିକେ ମତେ କହିଦିଅ, ତାପରେ ଜାଣିବେ।
ତମର ନାଁ ଗାଁ କହିବାକେ ପଡବା।
ହଁ, ଏଇଟା ଯିଏ ଆସିଲା ନାଁ କହିବାକୁ ପଡୁଛି ବାବୁ।
ସେ ରାଧା ରାଣୀକେ ବି ପଚରାଲ, ମତେ ଲାଷ୍ଟକେ ପଚରାଉଛ।
କାହିଁକି ପଚାରିମି? ଏଇଟା କିଏ ଗୋଟେ ଆସିଥିଲା ରେ ବୋଲ।
ଟାଇମ ଅଲଗା ହେଲା ନା ପିଲା, ଜଲ୍ଦି ଜଲ୍ଦି ଯିମା।
ବାବୁ, କଥା ନା ଅଛେ ଯେ ଦଶହରା ମାସ କାଁ ହେଲା ଯେ ଭାବ ଦ୍ୱିତୀୟା ହଉଛି, ଅଲଗା ମାସ ବି ତ ପୂଜା ହେଇପାରୁଛି।
ହଁ ହଁ,
ସେ ଆମେ ବିଷୟ ଟିକେ ଯିମା।
ହେନ୍ତା କେ
ହଁ,
ତ ବାବୁ, କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ନେଇଛନ୍ ତାଙ୍କର ବହୁତ କାରଣ ଅଛି।
କାରଣ କହିଲେ ସେ କାରଣ ମାନେ କେନ୍ କେନ୍ଟା ମୁଇଁ ଜାଣିବାର ଅଛି।
ହେନ୍ତା କେ
ହଁ, ଖାଲି ଜନ୍ମ ହେଇଗଲା ନା କୃଷ୍ଣ ବୋଇଲେ ନାଇଁ ଚଲେ ବାବୁ।
ହେନ୍ତା ତ ହରି ହେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ଏ ଭଗବତୀ ଗର୍ଭେ ଜନ୍ମ ହୋ, ଏ ପ୍ରଭୁ ଭଗବତୀ ଗର୍ଭେ ଜନ୍ମ।
ହଁ,
ହରି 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 ହେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ଭଗବତୀ ଗର୍ଭେ ଜନ୍ମ ହୋ, ପ୍ରଭୁ ଭଗବତୀ ଗର୍ଭେ ଜନ୍ମ। 64 ସହସ୍ର ଗୋପୀଙ୍କର ମେଳେ ଗଙ୍ଗା କୂଳେ, ଗଙ୍ଗା କୂଳେ ରାସ କରିଥିଲ ସେତେବେଳେ ଗଙ୍ଗା କୂଳେ। ବାବୁ, ସେଇ ଭଗବାନ ସତ୍ୟ ଯୁଗରେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ତାଙ୍କର କେତେ ସହସ୍ର ଭକ୍ତ ଥିଲେ?
ଆଚ୍ଛା ଆଚ୍ଛା, ଭକ୍ତ ଥିଲେ ମାନେ ହୁଏ।
64 ସହସ୍ର ଭକ୍ତ ଥିଲେ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ତ ସେ ପ୍ରଭୁ ସେଇ 64 ଭକ୍ତ ସାଙ୍ଗେ ଲୀଳା କରିଥିଲେ।
ଲୀଳା କରିଥିଲେ।
ହଁ,
ତାଙ୍କ ଲୀଳା କେନ୍ଟା ସେଟା ବି କହିବ ଆଜି।
ହେନ୍ତା କେ
ଇନ ଗୋଟେ ଆରମ୍ଭ ହେଇସି, ଜାଣିଛ କି ନାହିଁ?
ହେନ୍ତା ତ କହିଲେ ମା ପିଲା, ହରି ହେ ତ୍ରେତୟା ଯୁଗରେ ରାମ ଅବତାରେ ଜନ୍ମ ଦେବକୀ ଜନ୍ମ କୌଶଲ୍ୟା ଗର୍ଭରେ ହୋ ପ୍ରଭୁ, ଜନ୍ମ କୌଶଲ୍ୟା ଗର୍ଭରେ। 25 ସହସ୍ର ଭକତର ମେଳେ ଗଙ୍ଗା କୂଳେ, ଗଙ୍ଗା କୂଳେ ରାସ କରିଥିଲ ସେତେବେଳେ ଗଙ୍ଗା କୂଳେ। ହରି ହେ ଦ୍ୱାପର ଯୁଗରେ କାହ୍ନା ଅବତାରେ ଜନ୍ମ ଦେବକୀ ଉଦରେ ହୋ ପ୍ରଭୁ, ଜନ୍ମ କଂସ ବନ୍ଦୀ କରେ। 16 ସହସ୍ର ନାୟିକା ମଧ୍ୟରେ ନନ୍ଦ ବେଟା, ନନ୍ଦ ବେଟା। 16 ସହସ୍ର ନାୟିକା ମଧ୍ୟରେ ନନ୍ଦ ବେଟା, ନନ୍ଦ ବେଟା। ରାସ କଲ ଯମୁନା ତଟେ ନନ୍ଦ। ତ ବାବୁ, ଦ୍ୱାପର ଯୁଗରେ 16 ସହସ୍ର ଗୋପୀ ସଙ୍ଗେ ଲୀଳା କରିଥିଲେ ପ୍ରଭୁ।
ଆଚ୍ଛା ଆଚ୍ଛା,
ତ ଏଇ କଳି ଯୁଗରେ କେତେ ସହସ୍ର ଅଛନ୍ ବାବୁ?
କେତେ ଅଛରେ ବୁଆ, ମୁଇଁ ଆର୍ ଗନି ଛେକା ହେଟା।
ହେନ୍ତା କାଏଁ?
ହଁ,
ହରି ହେ 8 ସହସ୍ର ପଣ୍ଡା ପଡ଼ିଆରି ଘେନି ନୀଳାଚଳେ ଆବିର୍ଭୂତ ହୋ ପ୍ରଭୁ କଳି ଯୁଗେ ଜଗନ୍ନାଥ।
ତ୍ରେତୟା ଯୁଗରେ 32 ସହସ୍ର, ଦ୍ୱାପର ଯୁଗରେ 16 ସହସ୍ର, ଆର୍ ଏଇ କଳି ଯୁଗରେ 8 ସହସ୍ର ଭକ୍ତ ସାଙ୍ଗେ ସେ ପ୍ରଭୁ ଲୀଳା କରିଛନ୍।
ଆଚ୍ଛା। ଆଚ୍ଛା।
ତେଣୁକରି ବାବୁ, କୃଷ୍ଣ ଭଗବାନ ଜନ୍ମ ଗ୍ରହଣ ହେଇଛନ୍।
ହେଇଯୋ।
ତ ବାବୁ, ଏ ଧନ୍ୟ ଗୋ ମା, ଏ ତୋର ମହିମା, ମତେ ଏ ଜନ୍ମ କରିଥିଲୁ ସିନା।